ଯାହାକୁ ନ ଦେଖିଲେ ମୋର ପୁରା ଭିଡ଼ିଓ କମ୍ପ୍ଲିଟ୍ ହୁଏନି, ତା ପ୍ରତି ଏବେ ବହୁତ ଅବହେଳା ହେଉଛି। ଭାବିଲେ କାନ୍ଦ ଲାଗେ, କିନ୍ତୁ କିଛି କରାର ଉପାୟ ନାହିଁ। ଦିନ କଟେଇବା ପାଇଁ ହେବ ସେମିତି, ବାସ୍ ସବୁ ଆଡ଼ଜଷ୍ଟ।
ମନରେ ପ୍ରବଳ ଇଚ୍ଛା ଶକ୍ତି, ହଁ ମୁଁ ଠିକ୍ ହେବି। ତାଙ୍କୁ ଖାଲି ବୁଝେଇ ଦିଏ, ବେଶ ସିଏ ଲାଗି ପଡ଼ନ୍ତି ତାଙ୍କ କାମରେ। ଆପଣମାନେ ତାଙ୍କୁ ଦେଖି ଜାଣିପାରୁଥିବେ। ବହୁତ ଲୋକଙ୍କର ମଝିରେ ମଝିରେ ଖରାପ କମେଣ୍ଟ ବି ଥାଏ, ମୁଁ ସେସବୁକୁ ଆଭଏଡ଼ କରେ। ମୁଁ ଏଇଥିପାଇଁ ଆପଣମାନଙ୍କୁ ସେୟାର କରିବା ପାଇଁ ଚାହେଁ, ଅସମୟ ପରିସ୍ଥିତି ବେଶୀ ସମୟ ରହିବନି। ଆପଣମାନେ ବି କୁହନ୍ତି, ମୋର ବି ସେଇ ଏକମତ ଯେ ଆକ୍ଚୁଆଲି ସେ ସମୟ ରହିବନି, ଧୀରେ ଧୀରେ ଚାଲିଯିବ। କିନ୍ତୁ ସମୟଟା କଟେଇବା ବର୍ତ୍ତମାନ ବହୁତ କଷ୍ଟ ହେଉଛି ମୋ ପାଇଁ। ମାନେ ମୁଁ ନିଜେ କେମିତି ଦିନ କଟଉଛି, ମୁଁ ସେଇଟା ମାନେ କହି ବି ପାରିବିନି ଆପଣଙ୍କୁ, ଏତେ କଷ୍ଟ ହେଉଛି। ତଥାପି ମୁଁ ସେଇ ସମୟକୁ ପାର କରିକି ଗୋଟେ ପରେ ଗୋଟେ ଦିନ ମୁଁ ପାର କରୁଛି। ମୋ ହଜବେଣ୍ଡକୁ ବହୁତ କଥା ମୁଁ ଶିଖାଏ, ଏମିତି କର, ସେମିତି କର। ମୋ ମୁହଁକୁ ପୁରା ଚାହିଁବେ ଆଉ ସେ ସବୁ ହିଁ କରନ୍ତି। ଆପଣମାନେ ଦେଖିପାରୁଥିବେ, ନିଜ ଲେଫ୍ଟ ସାଇଡ଼୍ ହାତ ସେ ମାନେ ରାଇଟ୍ ସାଇଡ଼୍କୁ ଦମ୍ଭ କରିବା ପାଇଁ ଧରିଛନ୍ତି। ମୁଁ କହିଲି, ଏଇଟା ମୁଁ ବାନ୍ଧିବି, ତୁମେ ଟିକେ ଧର, ଧରୁଛନ୍ତି। ତେଣୁ ମାନେ ପ୍ରଥମରୁ ତାଙ୍କୁ ଏତେ ପର୍ଯ୍ୟନ୍ତ ଦେଖିବା ମୋ ପାଇଁ ଗୋଟେ, ମୁଁ ଭଗବାନଙ୍କ ପାଖରେ ମାନେ ହାତ ଯୋଡ଼ିକି ମୁଁ ସବୁବେଳେ କୁହେ, ଠାକୁରେ ପାରି କର ଆମକୁ, ଏଇ ସମୟଟା ପାର କରିଦିଅ, ବେଶ ଆମେ ଯେମିତି ଥିଲୁ ସେମିତି ଥିବୁ। ଏତେ ସୁନ୍ଦର ସମୟ କଟାଉଥିଲୁ ଆମେ, ମାନେ ମୁଁ ନିଜେ ହିଁ ଫିଲ୍ କରେ ଯେ ସେ ସମୟ ଗୁଡ଼ାକୁ ମୁଁ ମିସ୍ କରୁଛି ଏବେ। ହଜବେଣ୍ଡ ପଚାରନ୍ତି, ମିନୁ କେମିତି ଅଛୁ? ବାସ୍ ଭଲ ମନ୍ଦରେ ହିଁ ଦିନ ଚାଲିଯାଉଥିଲା। ପ୍ରତି ମୁହୂର୍ତ୍ତରେ ତ ମୋର କୁମକୁମକୁ ନେଇକି କଷ୍ଟ ଥିଲା। ତଥାପି ମୋ ହଜବେଣ୍ଡକୁ କୁହେ ଯେ ତୁମେ ହାତ ଯୋଡ଼ିକି ଠାକୁରଙ୍କୁ ପ୍ରାର୍ଥନା କର, ତୁମେ ଶୀଘ୍ର ଭଲ ହେଇଯିବ। ତୁମେ ତ କାହାରି କେବେ କିଛି କରିନ, ଯଦି କିଛି କେଇଠି ଆମର ଭୁଲ ହେଇଥାଏ ଆମକୁ କ୍ଷମା କରିବେ। ବେଶ ମୋ ହଜବେଣ୍ଡ, ମୁଁ, ରୂପାଲି ସମସ୍ତେ ଲାଗିପଡ଼ୁ। ମୁଁ ଯଦି କିଛି କାମରେ ବ୍ୟସ୍ତ ରହିଲି, ରୂପାଲି ଲାଗିପଡ଼େ। ବହୁତ ଚେଷ୍ଟା କରୁଛନ୍ତି ବର୍ତ୍ତମାନ ସେ ଧୀରେ ଧୀରେ ଛିଡ଼ା ପାଇଁ। ହାଲକା ରାଇଟ୍ ସାଇଡ଼୍ରେ ପ୍ରେସର୍ ଦେଲାକୁ ଛିଡ଼ା ହେଉଛନ୍ତି, ରାଇଟ୍ ସାଇଡ଼୍ ଗୋଡ଼ଟା ବି ଧରୁଛି, ମାନେ ସେ ଗୋଡ଼ଟା ଟୋଟାଲି ନିସ୍ତେଜ ହେଇଥିଲା। ତ ସେଇ ହିସାବରେ ମାନେ ସିଏ ଯେତେଟା ଚେଷ୍ଟା କରୁଛନ୍ତି, ଆପଣମାନଙ୍କୁ ସେୟାର କରୁଛି। ସେ ଯେତେବେଳେ ସୁସ୍ଥ ହେବେ, ମୁଁ ଆଶା କରୁଛି, ମୁଁ ତ ଖୁସି ହେବି ନିଶ୍ଚିତ, ମୋ ପାଇଁ ବହୁତ ଖୁସି, ଆଉ ଆପଣମାନେ ବି ବହୁତ ଖୁସି ହେବେ। କାହିଁକିନା ଆମର ସମସ୍ତ ଭାଇ ଭଉଣୀମାନେ ଠାକୁରଙ୍କୁ ଡାକନ୍ତି, ଭାଇ ଜଲ୍ଦି ଭଲ ହେଇଯିବେ। ପ୍ରାୟ ମାନେ 99% କମେଣ୍ଟ ଥାଏ ଯେ ଦିଦି, ଭାଇ ଭଲ ହେଇଯିବେ ଖୁବ୍ ଜଲ୍ଦି, ଆମେ ସମସ୍ତେ ପ୍ରାର୍ଥନା କରୁଛୁ। ଏଇ ଆଶା ଭରସା ନେଇକି ଦିନ ଆଗାଏ। ପ୍ରତି ମୁହୂର୍ତ୍ତ ସମୟ ଗୁଡ଼ା ସତ ବ୍ୟସ୍ତ ଭିତରେ କଟିଯାଉଛି। ଆକ୍ଚୁଆଲି ବର୍ତ୍ତମାନ ମୁଁ ମୋ ନିଜ ପ୍ରତି ଧ୍ୟାନ ଦେଇପାରୁନି, ଏଇଟା ମୁଁ ଜାଣେ। ଫିର୍ ବି ମୁଁ ସେଗୁଡ଼ା କ'ଣ କିଛି ଭାବେନି। କେମିତି ମାର୍କେଟ ଯାଏ, ଆଖି ବୁଜିକି କେମିତି ଆସେ, କେମିତି ଆମର ଘର ଚାଲେ, ସେସବୁ ଭଗବାନଙ୍କ ଉପରେ ଛାଡ଼ି ଦେଇଛି। କଷ୍ଟ ହେଉଛି, ଦିନ ପାରି ହେଉଛି। ଦିନ ତ ଆରମ୍ଭ କରିଛି ସଣ୍ଡେ ବର୍ଷାରୁ। ଦେଖନ୍ତୁ କେମିତି ବର୍ଷା, ଝିପଝିପ ବର୍ଷା। କ'ଣ ରାନ୍ଧିବି, କ'ଣ ଖାଇବି, ସେଇ ଚିନ୍ତାରେ, ସମସ୍ତଙ୍କୁ କ'ଣ ରାନ୍ଧିକି ଦେବି, ଏଇଟା ହିଁ ଚିନ୍ତା କରିକି ବାବୁଙ୍କର କାମ ସରିଲା। ତାଙ୍କର ସେ ବେଲ୍ଟ ଲଗେଇ ଦେଇଛି, ତାଙ୍କୁ ମୋବାଇଲ ଦେଇଛି ଦେଖିବା ପାଇଁ। ବେଶ ତାଙ୍କୁ ଟିକେ ଛୋଟ ଛୁଆ ଭଳିଆ ଗେଲ ବି ମୁଁ କରିଦିଏ, ଆପଣମାନେ ଦେଖିପାରୁଥିବେ। ତ ଯେଉଁଟାକି ସେ ମୋତେ ଜମାରୁ ଏମିତି କରିବା ପାଇଁ ଦିଅନ୍ତିନି। ଏବେ ସେ ତ ଛୁଆ ଭଳି ହେଇଛନ୍ତି, ମୁଁ ଏଇ ସୁଯୋଗରେ ତାଙ୍କୁ ଟିକେ ଗେଲ ବି କରିଦିଏ। ତ ସେ ମୋବାଇଲ ଦେଖୁଛନ୍ତି। ବର୍ଷା ପ୍ରବଳ, କ'ଣ ରାନ୍ଧିବି କହିକି ଛୁଆମାନେ ତ ଖାଇବେ, ବହୁତ ରକମ ପ୍ରୋଗ୍ରାମ୍ କରିଛନ୍ତି। କିନ୍ତୁ ମାଛବାଲା ଭାଇ ଆସିଥିଲେ। ଏଇଟା ପ୍ରଥମେ ମୁଁ ହଜବେଣ୍ଡଙ୍କ ପାଇଁ ମାଛ ରଖିଲି ଯେ ଆଜି ତାଙ୍କ ପାଇଁ ସିଏ ଯେମିତି ପସନ୍ଦ କରନ୍ତି ସେଭଳିଆ ମାଛ ଝୋଳ କରିଦେବି। ତ ମାଛବାଲା ଭାଇ ଆସିକି କାଟି ଦେଇଗଲେ। ଆମର ପ୍ରାୟ ଏଠି ଯେତେବେଳେ ମାଛ ମୁଁ ରଖେ, ସେ କାଟି ଦେଇଯାଆନ୍ତି। ତ ଫାଷ୍ଟ ଏଇ ମାଛଟା ହିଁ ଗୋଟେ ଦେଶୀ ମାଛ ରଖିଛି। ତାପରେ ମୋ ଝିଅ ଆଜି କଥା ଥିଲା ଯେ ମା ବିରିୟାନୀ ଖାଇବ, ମାନେ କାଲି ରାତିରୁ। ସେ ତା ଆଖି ମୁହଁ ଦେଖିଲେ ମୁଁ ବୁଝିପାରେ, ସେ ଟିକେ ଖୋଜେ, କାହିଁକିନା ଆଗରୁ ବି ତାକୁ ମୁଁ ସେ ଯେଟା ଖାଇବ ମୁଁ ସେଇଟା ଆଣିଦିଏ। ତେଣୁ ସେଇ ସମୟଟା ଯେ ଆକ୍ଚୁଆଲି କେମିତି ଥିଲା, ବର୍ତ୍ତମାନ ଛୁଆ ସେତିକି ବେଳେବେଳେ ଇଏ ହେଇଯାଏ ଯେ ବୁଝିପାରେନି। ତ ମୁଁ କହିଥିଲି, ବହୁତ ଦିନ ହେଲାଣି ବି କରିନଥିଲି। ମୁଁ ହଉ ଠିକ୍ ଅଛି, କରିବା। ଏଇ ଯେ ବର୍ଷା ଦେଖିପାରୁଥିବେ, ଏତେ ବର୍ଷା ଭିତରେ ମୋ ମନ ହିଁ ମରିଗଲା ଯେ ମୋ ଛୁଆମାନଙ୍କୁ ବି ମୁଁ କୁଆଡ଼େ ବି ଛାଡ଼ିବିନି ଚିକେନ୍ ଆଣିବା ପାଇଁ, କାହିଁକିନା ମୁଁ ତ ଯାଇପାରିବିନି ବାବୁଙ୍କୁ ଛାଡ଼ିକି। ତ ତାପରେ ପୁଣି ଆଉ ଗୋଟେ ମାଛବାଲା ଭାଇ ଆସିଲେ। ସେତେବେଳେ ମୁଁ ଚିଙ୍ଗୁଡ଼ି ମାଛ ରଖିଲି ଏଇଥିପାଇଁ ଯେ ମୋ ଝିଅ ଚିକେନ୍ ବିରିୟାନୀ ଖାଇବ କହିଥିଲା, ମୁଁ ଚିଙ୍ଗୁଡ଼ି ମାଛରେ ବିରିୟାନୀ କରିବି। ହଜବେଣ୍ଡଙ୍କ ପାଇଁ ଭାତ ହେବ, ଅଲଗା ମାଛ ତରକାରୀ ହେବ, ଛୁଆମାନଙ୍କ ପାଇଁ ପୁଣି ଏଇଟା ବିରିୟାନୀ ପ୍ରୋଗ୍ରାମ୍। କାହିଁକି ନା କଷ୍ଟ ହେଲେ ବି ମୋତେ ଲାଇଫ୍ରେ ସବୁ ଜିନିଷ ରିସ୍କ ନେଇକି କରିବା ପାଇଁ ହୁଏ। ଛୁଆମାନଙ୍କୁ ବି ଖୁସି ରଖିବା ପାଇଁ ସବୁବେଳେ ନାହିଁ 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 କହିବାର ଆଦତ ବି ମୋର ନାହିଁ। କାହିଁକିନା ଛୁଆ ଯେତେବେଳେ ଯାହା ଖାଇବା ପାଇଁ କୁହନ୍ତି, ମୁଁ ଫଟକିନା କରିଦିଏ। ସେଦିନ ରୂପାଲି କହିଥିଲା, ନା ନା, ପୁରୀ କରିବା କଥା କହିଲା, ମୁଁ କରିଦେଇଥିଲି। କାହିଁକିନା ଛୁଆମାନଙ୍କର ବି ମନ ରକ୍ଷା କରି ଛୁଆମାନେ ବି ତ ଖୁସି ହେବେ, ସେଇଟା ଭାବିକି ମୁଁ ଆଜି ଚିଙ୍ଗୁଡ଼ି ମାଛ ରଖିଲି କେବଳ ଯେ ଛୁଆମାନଙ୍କ ପାଇଁ, ଯେ ମୁଁ ଚିକେନ୍ ତ ଆଣିବା ପାଇଁ ଯାଇପାରିବିନି, ମୁଁ ମାଛ ରଖିଦେଇ ଏଇଟା ରଖିଦେବି। ଗୁନଗୁନ, ତୁ ଖାଇବୁ ନା? ନା, ହଁ ମା, ଫାର୍ଷ୍ଟ ଟାଇମ୍ କରିବ ଆଉ ମୁଁ ବି ଖାଇବି ବୋଲି କହିଲା। ତ ସେଥିପାଇଁ ଚିଙ୍ଗୁଡ଼ି ମାଛ ରଖିଦେଲି।
ସେଇ ଭିତରେ ବି ପୂଜାଟା ବି କରିନେଇଥିଲି। ପୂଜା ଟାଇମ୍ ହେଲା ବେଳକୁ 9ଟା ପାଖାପାଖି ହେଇଗଲାଣି। ବାବୁଙ୍କର କିଛି ଟିଫିନ୍ ହେଇନି। ସେ ମଝିରେ ରୂପାଲିକୁ କହିଥିଲି, ରୂପାଲି, ତୁ ରୁଟି କରିନେ, ନହେଲେ ତୁମେମାନେ କ'ଣ ଖାଇବ? ସବୁବେଳେ ଯେ ପିଲାମାନଙ୍କୁ ମୁଢ଼ି ଦେବି, ସେଇଟା ମୋତେ ଭଲ ଲାଗେନି। ତ ସେମାନେ ରୂପାଲି ସାଙ୍ଗରେ କଥା ହେଉଥିଲି, ତରକାରୀ ଥିଲା ଫ୍ରିଜରେ। ରୂପାଲି ଆଗେ ରୁଟିଟା କରିନେଇଥିଲା। ମୁଁ ପୂଜା କରିବା ଭିତରେ ରୂପାଲି ରୁଟି କରିନେଇଥିଲା। ଏଇ ଯେ ରୂପାଲି ରୁଟି କରିନେଇଛି। ମୁଁ ମୋ ହଜବେଣ୍ଡକୁ ରୁଟି ଦେବିନି, ତାଙ୍କୁ ମୁଁ ଚୂଡ଼ା ସନ୍ତୁଳା ଦେବି ବୋଲି ଏଇଟା ମୋର କାଲି ରାତିରେ ହିଁ ପ୍ରୋଗ୍ରାମ୍ କରିଥିଲି। ତାଙ୍କୁ ଖୋଇଦେଲି। ବେଶ, ତାପରେ କାମରେ ଲାଗି ପଡ଼ିଲି। ମୁଁ ବି କିଛି ଟିକେ ଖାଇ ନେଇଥିଲି। ସେଇ ଚୂଡ଼ା ସନ୍ତୁଳା ଥିଲା, ମୁଁ ବି କିଛି ଖାଇଛି। ମୁଁ ଯେ ନ ଖାଇକି କାମ କରୁଛି ଯେମିତି ନୁହେଁ, ଖାଏ, କିନ୍ତୁ ସବୁ ଜିନିଷ ମୋତେ ଟେଷ୍ଟଲେସ୍ ଲାଗେ। ବର୍ତ୍ତମାନ ତ ସତ କଥା କହିବା ପାଇଁ ଗଲେ ମୁଣ୍ଡଟା ବି ମୋର 2 ଦିନ କୁଣ୍ଡା ହୁଏନି। ଯେ 2 ଦିନ ମୁଁ ଲଙ୍ଗ୍ ଭିଡ଼ିଓ ଦେଇନି, ସେ 2 ଦିନ ମୁଁ ବହୁତ ବ୍ୟସ୍ତ ଥିଲି। ମୁଣ୍ଡ ହିଁ 2 ଦିନ ନ କୁଣ୍ଡେଇକି ମୁଁ ମାର୍କେଟ ଯାଉଥିଲି। ସେମିତି ଚୂଳ ବାନ୍ଧିଦିଏ, ସେମିତି ମାନେ ଚୂଳଟାକୁ ଟେକି କ୍ଲିପ୍ ମାରିଦିଏ, ସେମିତି ମାର୍କେଟ ଯାଏ। ସମୟ ବର୍ତ୍ତମାନ ଏମିତି ହିଁ ମୋ ପାଇଁ। ମାର୍କେଟ ବାହାରିକି ଯିବି ଯେତେବେଳେ ନା, ଟିକେ ସେଣ୍ଟ ନ ଲଗେଇଲେ ବାହାରିବିନି। ଟିକେ ଟାକୁ ଗଲେ, କାହିଁକିନା ଲାଇଫ୍ଟା ଟିକେ ଭଲସେ ହିଁ ମୁଁ ଏନ୍ଜୟ କରୁଥିଲି, କିନ୍ତୁ ଭଗବାନ ତ କହିହେବନି କେତେବେଳେ କ'ଣ ସିଚୁଏସନ୍ ଆଣିକି ପକାନ୍ତି। ଆଡ଼ଜଷ୍ଟ କରୁଛି, ଠିକ୍ ଅଛି। ସେଇ ମଝିରେ ରୋଷେଇ କରିବା ମଝିରେ ହଜବେଣ୍ଡକୁ କେତେବେଳେ ଡାବ ଦିଏ, କେତେବେଳେ ମୌସୁମୀ ରସ ଦିଏ, ଏମିତି ଦିଏ। କାହିଁକିନା ତାଙ୍କର ଯେଉଁ ମେଡ଼ିସିନ ଗୁଡ଼ା ବହୁତ ପାୱାରଫୁଲ୍ ମେଡ଼ିସିନ, ତାଙ୍କୁ ଦିଆଯାଏ ମଝିରେ ମଝିରେ। ସିଏ ବିରକ୍ତି ହୁଅନ୍ତି। ମୁଁ, ତୁମେ ବିରକ୍ତି ହେଉଛ, ମୁଁ ତୁମ ପାଇଁ ଆଣୁଛି, ତୁମେ ମୋତେ କଷ୍ଟ ହେଉନି, ତୁମେ ଖାଉଛ, ତୁମେ ବିରକ୍ତି ହେଉଛ ନା? ଏଇ ଯେ ମୁଁ ତାଙ୍କ ମୁଣ୍ଡ ବି ଟିକେ ଦେଖେ, ସିଏ ବି ଟିକେ, ମୁଁ ଯେତେବେଳେ ମୁଣ୍ଡ ଆଉଁସେ ସିଏ ଟିକେ ଶାନ୍ତ ହେଇଯାଆନ୍ତି। ତାଙ୍କୁ ପୁରା ଫ୍ରେଶ୍ କରିଦେଇଛି, ମାନେ ଚନ୍ଦନ ଲଗେଇ ଦେଇଥିଲି, ଠାକୁର ସିନ୍ଦୁର ବି ଲଗେଇ ଦେଇଥିଲି। କେମିତି ହାତ ଯୋଡ଼ିକି ପ୍ରାର୍ଥନା କରୁଛନ୍ତି ଦେଖନ୍ତୁ, ସେ ନିଜେ ପ୍ରାର୍ଥନା କରୁଛନ୍ତି। ବହୁତ ଭଲ ଲାଗେ ସବୁ ଜିନିଷ ଯେ ସିଏ ଏବେ ଧୀରେ ଧୀରେ ସବୁ କଥା ବୁଝୁଛନ୍ତି। ତାପରେ ତାଙ୍କର ପ୍ରିୟ ମାଛ ତରକାରୀ ଭାତ, ଯେଉଁଟାକି ଜିରା, ଅଦା ଆଉ ଲଙ୍କା ଏତିକି ମସଲା କୌଣସି ଆଉ କଳା ଜିରା ତେଲରେ ଦେଇକି ଯେମିତି କରନ୍ତି ବେଙ୍ଗଲୀମାନେ ଖାଆନ୍ତି, ସେମିତି ରୋଷେଇ କରେ। ସେ ସେଇଟା ହିଁ ଭଲ ଖାଆନ୍ତି। ସେଇଭଳିଆ ମାଛ ତରକାରୀ ତାଙ୍କୁ କରିଦେଇଥିଲି, କାହିଁକିନା ସିଏ ତ ତାଙ୍କୁ ତ କ'ଣ ବା କହିବି, ତାଙ୍କୁ ଭଲ ଅଲଗା କିଛି ଜିନିଷ ଦେଇହେବନି। ପିଲାମାନଙ୍କ ପାଇଁ ଆଜି ବିରିୟାନୀଟା ମୋର 2ଟା ପାଖାପାଖି ହେଲା କରିଛି, କଷ୍ଟ ହେଇଛି, କିନ୍ତୁ କ'ଣ କରିବି, ଛୁଆମାନେ ଖାଇବେ କହିକି 2ଟା। ମୁଁ ଦିଦି ଆଜି ଟିକେ ଲେଟ୍ ହେବ, ଆମେ ଦିଦି ମୁଁ ନା ଗୋଟେ ବେଳକୁ ଭୋକ ଲାଗିଯାଏ ଆମର, କିନ୍ତୁ ଦିଦି ବି ଅପେକ୍ଷା କରିଥିଲା। ମୁଁ ଦିଦି ଦେଖ ତମେ ଖାଇବ, ତମେ ଦିଦି ବାଢ଼ୁଛି, ମୁଁ ରାନ୍ଧିଦେନେ ଦିଦିକୁ ବାଢ଼ିବା ପାଇଁ ଦେଇଦିଏ। ବାସ୍, ସନ୍ଧ୍ୟା ହେଲା। ସନ୍ଧ୍ୟା ସମୟରେ ରୂପାଲି ତାର ଲାଗି ପଡ଼ିଲା, କହିଲା ନା ନା, ମୁଁ ଟିକେ ପିଇସାକୁ ଟିକେ ଏକ୍ସରସାଇଜ୍ କରେଇଦେବି ନା। ମୁଁ ହଁ, ବଢ଼ିଆ କଥା, କରା। ମୁଁ ସେଇ ସମୟରେ ମୋ ଝିଅ ଟିକେ ପଢ଼ା ନେଉଥିଲି। ଆଜିକାଲି ଝିଅକୁ ପଢ଼ା ନେବା ଛାଡ଼, ବେକାର, କାହିଁକିନା ସିଏ ବି ଏତେ ପଢ଼ୁନି, ମୁଁ ବି ଠିକ୍ରେ ନେଇପାରୁନି। ରାତି ହେଲା, ରାତିରେ ପୁଣି ସେଇ ବର୍ଷା ଆରମ୍ଭ ହେଲା, ସେଇ ଝିପ୍ ଝିପ୍ ବର୍ଷା। ବର୍ଷା ଦେଖିଲେ ଡର ଲାଗେ ବେଶ, କେତେ ଲୋକ କେତେ ଅସୁବିଧାରେ ଥିବେ, ସେମାନଙ୍କ କଥା ବି ମନେ ପଡ଼େ। ନିଜକୁ ମନ ଦମ୍ଭ କଲି। ରାତି ସମୟଟା ଦେଖନ୍ତୁ, ହଜବେଣ୍ଡକୁ ଖୋଇ ଦେଇଛି, ସେ ତାଙ୍କର ମୋବାଇଲ ଦେଖୁଛନ୍ତି। କେମିତି ଆମର ସମୟଟା କଟଉଛି ରାତିକାର, ସେ ନାଗି ଟିକେ କିଛି ଭିଡ଼ିଓଟା ମୁଁ କରି ରଖିଲି। ତ ସେ ଚୁପଚାପ ଦେଖୁଛନ୍ତି, ଚାହୁଁ ବି ନାହାନ୍ତି। ରୂପାଲି ମୋର ମଙ୍ଗଳସୂତ୍ରଟା ମାନେ ତାର ହୁକ୍ଟା ଖରାପ ହେଇଯାଇଥିଲା, ସେଟାକୁ ସେ ଠିକ୍ କରି ସେ ଗୁନ୍ଥି ଚାଲିଛି। ଗୁନଗୁନକୁ ପଢ଼ା ଦେଇଛି, ସେ ତାର ଲେଖୁଛି। ଆଉ ମୋ କୁମକୁମକୁ ମୁଁ ଦେଖାଏନି। ଆପଣମାନେ କୁହନ୍ତି କୁମକୁମକୁ ନ ଦେଖିଲେ ଭିଡ଼ିଓ କମ୍ପ୍ଲିଟ୍ ହୁଏନି। ସତ, ବହୁତ ଅବହେଳା ହୁଏ ମୋର ବଡ଼ ଝିଅ ପ୍ରତି। ଏବେ କ'ଣ କରିବି, ସମୟ ଦେଇପାରୁନି, ତଥାପି ସମୟ ଚାଲୁଛି। ଯେ ମୋ ଝିଅ ତାର ରୂପାଲି ଗୀତ ଲଗେଇ ଦେଇଛି। ସେ ବେଳେବେଳେ କୁହେ ରୂପାଲି ଯେ ନାନା ଟିକେ ତାକୁ ଯାଅ ଦେଖିବ, ମୁଁ ସିନା ତାକୁ ଖୋଇ ଦେଉଛି, ତୁମେ ଟିକେ ଯାଅ। ମୁଁ ନାଁରେ ମୋତେ ଯିବା ପାଇଁ ଇଚ୍ଛା ନାହିଁ, ମୋର ଆଉ ଶକ୍ତି ନାହିଁ ରେ ରୂପାଲି। ତ ଏଇଭଳିଆ ସମୟ କଟାଏ। ଝିଅ ବି ମୋର ବୁଝିଯାଇଛି ଯେ ମୋ ମା' ଏବେ ବହୁତ କଷ୍ଟରେ ଅଛି। ମୁହଁ ଦେଖିଲେ ସେ ଶାନ୍ତ ପଡ଼ିଯାଇଛି। ଯାହା ବି ହଉ, ଶେଷରେ ତା ପାଖରେ ଟିକେ ଗେଲ କଲି, ମନ ବୁଝାଏ। ଆଉ ରାତିରେ ବି ସେ ମୋ ପାଖରେ ଶୁଏ। ଗୋଟେ ସାଇଡ଼୍ରେ ତା ବାପା, ଗୋଟେ ସାଇଡ଼୍ରେ ମୋ କୁମକୁମ। କୁମକୁମକୁ ନ ନେଇକି ମୁଁ ଶୋଇପାରେନି। ବାସ୍, ଏଇଭଳିଆ ଲାଇଫ୍ କଟୁଛି। ଆପଣମାନଙ୍କର ଆଶୀର୍ବାଦ ଥାଉ ବାସ୍।